ସଦାପ୍ରଭୁଙ୍କର ମହତ୍ ନାମକୁ ପୁଣି ଥରେ ଧନ୍ୟବାଦ ଦିଏ, ତାଙ୍କର ପ୍ରଶଂସା ଗୌରବ କରେ, ବିଶେଷ କରି ଏହି ସୁନ୍ଦର ସମୟ ନିମନ୍ତେ, କାରଣ ପୁଣି ଥରେ ପ୍ରଭୁ ଆମମାନଙ୍କୁ ତାଙ୍କରି ସାନ୍ନିଧ୍ୟ ମାଧ୍ୟମକୁ ବା ସାନ୍ନିଧ୍ୟ ମଧ୍ୟକୁ ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ପାଇଁ ଏହି ସୁଯୋଗ ପ୍ରଦାନ କରିଅଛନ୍ତି। ଆପଣମାନଙ୍କୁ ମଧ୍ୟ ମୋହର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରିବା ସହିତ ସ୍ୱାଗତ କରେ ଆଜିର ଏହି ଶନିବାର ବାଇବଲ ଅଧ୍ୟୟନକୁ, ଯେଉଁଥିରେ କି ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲ ମଧ୍ୟରୁ ସବୁଠାରୁ ଅବହେଳିତ ପୁଣି ସବୁଠାରୁ ଅତି ରହସ୍ୟପୂର୍ଣ୍ଣ ବିଷୟମାନ ଲେଖାଯାଇଥିବା ପୁସ୍ତକ ହେଲା ପ୍ରକାଶିତ ପୁସ୍ତକ। ସେହି ପୁସ୍ତକକୁ ଆମମାନେ ଆଲୋଚନା କରୁଅଛୁ। ଆସନ୍ତୁ, ଆମମାନେ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ପାଦ ତଳେ ନିଜ ନିଜକୁ ସମର୍ପଣ କରିବା, କାରଣ ତାଙ୍କଠାରେ ସମର୍ପିତ ହେବା ଦ୍ୱାରା ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି ଏବଂ ସେହି ପବିତ୍ର ଆତ୍ମା ହିଁ ଆମମାନଙ୍କର ଶିକ୍ଷକ ଅଟନ୍ତି, ଯେ ସବୁ କଥା ବୁଝାଇଦେବେ ବୋଲି ପ୍ରଭୁ ଯୀଶୁ କହିଥିଲେ। ତେଣୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆପଣମାନେ ମଧ୍ୟ ନିଜେ ନିଜେ ପ୍ରାର୍ଥନା କରନ୍ତୁ, କୁହନ୍ତୁ, ପ୍ରଭୁ ମୋତେ ତୁମେ ଦୟା କର, ମୋତେ ତୁମେ କଥା କୁହ। ଆଜି ପାଳକ ବାବୁ ପ୍ରଚାର କରିବେ ତା ନୁହଁ, ତୁମେ ମୋତେ ପ୍ରଚାର କର। ଏହି ପ୍ରାର୍ଥନା ଆମେ କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ମହତ୍ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ତୁମର ପ୍ରଶଂସା କରୁଛୁ, କାରଣ ଏହିପରି ସୁଯୋଗ ପରେ ସୁଯୋଗ ଆମମାନଙ୍କ ଜୀବନରେ ତୁମେ ଦେଇଅଛ ତୁମର ବାକ୍ୟକୁ ଆଲୋଚନା କରିବା ପାଇଁ, ଧ୍ୟାନ କରିବା ପାଇଁ। ତୁମର ବାକ୍ୟକୁ ପ୍ରଭୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଭୁ ଆମମାନଙ୍କୁ ଆଲୋଚନା କରିବାକୁ ତୁମେ ଦେଉଛ, ତେଣୁ ଧନ୍ୟବାଦ ଦେଉଛୁ। ଆମର ସୀମିତ ଜ୍ଞାନ ପ୍ରଭୁ, କିନ୍ତୁ ତୁମର ପବିତ୍ର ଆତ୍ମା ଯେ ଅସୀମିତ ଜ୍ଞାନ ଦେଇ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ହେ ପବିତ୍ର ଆତ୍ମା, ଆଜି ତୁମେ ଆମମାନଙ୍କ ମଧ୍ୟକୁ ବିଶେଷ କରି ଓହ୍ଲେଇ ଆସ ଏବଂ ନିୟନ୍ତ୍ରଣ କରିଦିଅ, ଯାହାଫଳରେ ତୁମର ବାକ୍ୟ ଆମମାନଙ୍କ ନିମନ୍ତେ ମଧୁର ଲାଗିବ। ତୁମର ସେହି ପ୍ରଭୁ ଆଉ ଅନୁଯୋଗ ସବୁ ମଧ୍ୟ ଆଜି ଆମମାନଙ୍କୁ ଆନନ୍ଦ କରିବ ଏବଂ ପରିବର୍ତ୍ତିତ ହେବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ତୁମେ କୃପା କର। ପ୍ରକାଶିତ ପୁସ୍ତକ ତାର 12 ଅଧ୍ୟାୟକୁ ପ୍ରଭୁ ଆମମାନେ ତୁମ ପାଦ ତଳେ ରଖୁଛୁ। ଯେଉଁ ବିଷୟମାନ ପ୍ରଭୁ ରହିଛି, ତାକୁ ବୁଝିବାକୁ ଆମମାନଙ୍କୁ ଦିଅ। ସମସ୍ତ ଭାର ତୁମେ ନିଅ। ଯାନ୍ତ୍ରିକ ତ୍ରୁଟିରୁ, କରେଣ୍ଟର ସମସ୍ୟାରୁ, ନେଟୱାର୍କର ପ୍ରୋବ୍ଲେମରୁ ପୁଣି ପ୍ରଭୁ ମତେ ମଧ୍ୟ ତୁମେ ଲୁଚା ହଜାଅ, ତୁମେ ନିୟନ୍ତ୍ରଣ କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ କଥା କୁହ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଶନିବାର ବାଇବଲ ଅଧ୍ୟୟନକୁ। ପ୍ରକାଶିତ ପୁସ୍ତକ ଆମେ ଧାରାବାହିକ ଭାବରେ ଅଧ୍ୟୟନ କରି ଆସୁଅଛୁ। ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ପ୍ରୋତ୍ସାହନ, ପ୍ରାର୍ଥନା ନିଶ୍ଚିତ ଭାବରେ ଉତ୍ସାହିତ କରି ଆସୁଅଛି। ଏହି ଲକଡାଉନ ସମୟରେ ଆହୁରି ଆହୁରି ପ୍ରଭୁଙ୍କ ଠାରେ ସମର୍ପିତ ଏହି ଈଶ୍ୱରଙ୍କର ବାକ୍ୟକୁ ପ୍ରସ୍ତୁତ କରିବା ପାଇଁ, ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରିୟ ବନ୍ଧୁମାନେ, ଏହି ଲକଡାଉନ ସଟଡାଉନ ସମୟରେ ଜଗତରେ ସବୁଠାରୁ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେଲେ ଆପଣମାନେ ଏବଂ ମୁଁ। କାହିଁକି ମୁଁ କହିବି? କାରଣ ଏହି ଲକଡାଉନ ସମୟରେ ଏପରି ପ୍ରଚୁର ଭାବରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ନିକଟକୁ ଆସି ପହଞ୍ଚୁଅଛି, ସତେ ଯେମିତି ଇସ୍ରାଏଲ ଲୋକ ମରୁପ୍ରାନ୍ତର ମଧ୍ୟରେ ମାନା ବୃଷ୍ଟି ହେଲା ପରି ଆମମାନଙ୍କ ପାଇଁ ଆଜି ଈଶ୍ୱରଙ୍କର ବାକ୍ୟ ବୃଷ୍ଟି ହେଉଅଛି। ସେହି ବାକ୍ୟ ବର୍ଷଣ ବର୍ଷୁଅଛି ମୋର ପ୍ରିୟ ବନ୍ଧୁମାନେ। ତେଣୁ ଯେତେ ଆମମାନେ ତାକୁ ଭୋଜନ କରିବା, ଯେତେ ଆମମାନେ ତାକୁ ଗ୍ରହଣ କରିବା, ପିମ୍ପୁଡ଼ି ପରି ହେଲେ ମଧ୍ୟ ଆମମାନେ ଯେପରି ସବୁ କିଛି ସଞ୍ଚୟ କରି ରଖିବା, ସେଥିପାଇଁ ଆମମାନେ ସମସ୍ତେ ଜାଗ୍ରତ ହେବାର ଆବଶ୍ୟକ। ସମୟକୁ ପୁଣି ନେଟୱାର୍କକୁ ମଧ୍ୟ ଆମମାନେ ଯେପରି ସଦୁପଯୋଗ କରିପାରିବା, ସେଥିପାଇଁ ଜାଗ୍ରତ ହେବା, ତତ୍ପର ହେବା। ପ୍ରିୟ ବନ୍ଧୁମାନେ, ଆମମାନେ ପ୍ରକାଶିତ ପୁସ୍ତକ ପଢୁଅଛୁ। ତାର ପ୍ରଥମ ଅଧ୍ୟାୟରେ ଆମମାନେ ଦେଖୁଅଛୁ, ଯାହା ଯାହା ତୁମେ ଘଟୁଅଛି ତାହା ଦେଖ ବୋଲି ଆଉ ଲେଖ ବୋଲି ତାଙ୍କୁ ଯେତେବେଳେ କୁହାଗଲା, ପ୍ରକାଶିତ ପୁସ୍ତକ ତାର 1 ପର୍ବର 19 ପଦରେ ଆଉ ଯୋହନ ତାକୁ ଲେଖୁଅଛନ୍ତି, ଯାହା ଯାହା ତୁମେ ଦେଖୁଅଛ ତାହା ଲେଖ, ତାହା ପ୍ରଥମ ଅଧ୍ୟାୟ। ଯାହା ଯାହା ବର୍ତ୍ତମାନ ଘଟୁଅଛି ତାହା ତୁମେ ଲେଖ, ତାହା ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ, ଯାହାକି ଆମମାନେ ସପ୍ତମଣ୍ଡଳୀ ବିଷୟରେ ଦେଖିଲୁ। ପୁଣି ତୃତୀୟ ବିଷୟ, major part of the book of Revelation, ଯାହାକି ଏହାପରେ ଘଟିବ।
ଏହାପରେ ଯାହା ଯାହା ଘଟିବ ସେସବୁ ଲିପିବଦ୍ଧ କର। ତାହା ହେଉଛି ଆମେ ଦେଖୁଛୁ 4 ପର୍ବରୁ 22 ପର୍ବ ପର୍ଯ୍ୟନ୍ତ। ଆଉ ଏହି 4 ପର୍ବରୁ 22 ପର୍ବ ମଧ୍ୟରେ ଯାହା ଯାହା ଭବିଷ୍ୟତରେ ଘଟିବାକୁ ଥିଲା, ତାହା ସବୁ ଲିପିବଦ୍ଧ କରାଯାଇଅଛି। ମୋର ପ୍ରିୟ ବନ୍ଧୁମାନେ, 4 ପର୍ବରୁ ଆମମାନେ 9 ପର୍ବ ପର୍ଯ୍ୟନ୍ତ ଆମମାନେ ଦେଖିଲୁ ଯେ ସ୍ୱର୍ଗଦ୍ୱାର ଉନ୍ମୁକ୍ତ ହେଲା, ସିଂହାସନ ଦେଖାଗଲା, 24 ପ୍ରାଚୀନ ଦେଖାଗଲେ, ଅନେକ ଆତ୍ମାମାନଙ୍କୁ ବେଦୀ ତଳେ ଦେଖାଗଲା। ପୁଣି ଆମମାନେ ଦେଖୁ ଯେ ସେଇ ସ୍ଥାନରେ ଆଉ ଏକ ପୁସ୍ତକ ବା ଏକ ଆଉ ମୁଦ୍ରାଙ୍କିତ ପୁସ୍ତକ ଆଉ ଦିଆଗଲା ମେଷ ଶାବକଙ୍କର ହସ୍ତରେ। ସେ ଗୋଟାଏ ଗୋଟାଏ ମୁଦ୍ରା, ସାତ ଗୋଟି ମୁଦ୍ରା ଭାଙ୍ଗିଲେ। ଗୋଟାଏ ମୁଦ୍ରା ଭାଙ୍ଗିଲା ବେଳେ ଗୋଟାଏ ଗୋଟାଏ ବିଚାର ଆସି ପହଞ୍ଚିଲା ଜଗତ ମଧ୍ୟରେ। 3.5 ବର୍ଷର କ୍ଲେଶ ବର୍ତ୍ତମାନ ଶେଷ ହୋଇଅଛି, ଅର୍ଥାତ୍ 1260 ଦିନ ଶେଷ ହୋଇଅଛି, ଯାହାକି ଆମେ 4 ଅଧ୍ୟାୟରୁ 9 ଅଧ୍ୟାୟ ମଧ୍ୟରେ ଦେଖୁ। ପୁଣି 10 ଅଧ୍ୟାୟରୁ 14 ଅଧ୍ୟାୟ ମଧ୍ୟରେ କିଛି ବିରାମର ସମୟ ବା ଗେପ୍ ଟାଇମ୍ ବୋଲି ଆମେ କହୁ। ଟିକିଏ ପ୍ରିଭ୍ୟୁ ଆପଣମାନଙ୍କୁ ମୁଁ ଦେଇଦେବି। 10 ଅଧ୍ୟାୟରୁ 14 ଅଧ୍ୟାୟ ପର୍ଯ୍ୟନ୍ତ, ଏହି 10 ଏବଂ 14 ଅଧ୍ୟାୟ ମଧ୍ୟରେ ଆମମାନେ ଦେଖିବା ଅନେକ ବିଷୟ, ଯାହା ଈଶ୍ୱରଙ୍କର ସଂକଳ୍ପ ଆଉ ଶୟତାନର ସଂକଳ୍ପ, ଏ ଦୁଇ ଗୋଟି ବିଷୟ 10 ଅଧ୍ୟାୟରୁ 14 ଅଧ୍ୟାୟ ମଧ୍ୟରେ ପ୍ରକାଶିତ ହୋଇଅଛି। ଅତି ସର୍ଟଲି ଯେ ଈଶ୍ୱରଙ୍କର ଯୋଜନା, ଶୟତାନର ଯୋଜନା, ଏହି 10ରୁ 14 ଅଧ୍ୟାୟ ମଧ୍ୟରେ ଆମମାନେ ଦେଖୁଅଛୁ। 10 ଅଧ୍ୟାୟରେ ଯେତେବେଳେ ଆମମାନେ ଦେଖୁ, ମୋର ପ୍ରିୟ ବନ୍ଧୁମାନେ, 10 ଅଧ୍ୟାୟରେ ଆମମାନେ ଦେଖୁ ଯେ ସ୍ୱର୍ଗଦୂତଙ୍କର ଆବିର୍ଭାବ, ପରାକ୍ରମୀ ଦୂତଙ୍କର ଆବିର୍ଭାବ କଥା ଦେଖୁ। ତାପରେ ଆମମାନେ ଦେଖୁ ଯେ ସେହି ଦୂତଙ୍କର ଘୋଷଣା କ'ଣ, 10 ଅଧ୍ୟାୟରେ ଆମମାନେ ଦେଖୁ। ପୁଣି 11 ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ, 11 ଅଧ୍ୟାୟରେ ଆମମାନେ ଦେଖୁଅଛୁ ଯେ ସେହି କ୍ଲେଶ ସମୟର ମନ୍ଦିର, କ୍ଲେଶ ସମୟର ମନ୍ଦିର, 1ରୁ 3 ପଦ ପର୍ଯ୍ୟନ୍ତ ଆମମାନେ ଦେଖିବା। ଯୋହନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଉଠ ଆଉ ତୁମେ ମନ୍ଦିରକୁ, ମନ୍ଦିରରେ ପୂଜା କରୁଥିବା ଲୋକମାନଙ୍କୁ, ବେଦୀକୁ ଆଉ ତୁମେ ମାପ। ତାପରେ ଆମମାନେ ଦେଖୁଅଛୁ 4 ପଦରୁ ଯଦି ଆପଣମାନେ ପଢିବେ ସେହି 14 ପଦ ପର୍ଯ୍ୟନ୍ତ, ସେଇ ସ୍ଥାନରେ ଦୁଇ ସାକ୍ଷୀଙ୍କର ବିଷୟରେ ଲେଖାଯାଏ। ପ୍ରଭୁ ପରମେଶ୍ୱରଙ୍କର ଦୁଇ ସାକ୍ଷୀ ଯେଉଁମାନେ କି କ୍ଲେଶ ସମୟରେ ଆସିବେ, ତାଙ୍କ ବିଷୟରେ ଲେଖାଯାଏ। ପୁଣି 15 ପଦରୁ ଆମମାନେ ଦେଖୁ ଯାହାକି ସପ୍ତମ ତୁରୀ ଧ୍ୱନି କରାଗଲା। ଆଉ ସପ୍ତମ ତୁରୀ ଧ୍ୱନି ଯେତେବେଳେ କରାଗଲା, ତୃତୀୟ ସନ୍ତାପ ଆସି ପହଞ୍ଚିଲା। ପ୍ରଥମ ଚାରି ତୁରୀ ଧ୍ୱନିରେ ବିଭିନ୍ନ ପ୍ରକାର କ୍ଲେଶ, ଆଉ ପୁଣି ପଞ୍ଚମ ତୁରୀ ଧ୍ୱନିରେ ପ୍ରଥମ ସନ୍ତାପ ଆସିଲା, ଯାହାକି ପାତାଳ କୁଣ୍ଡର ଚାବି ଦିଆଗଲା, ପାତାଳ କୁଣ୍ଡ ଖୋଲାଗଲା, ସେଥିରୁ ପଙ୍ଗପାଳମାନେ ବାହାରି ଆସିଲେ। ଯେତେବେଳେ କି ଷଷ୍ଠ ତୁରୀ ଧ୍ୱନି କରାଗଲା, 9 ଅଧ୍ୟାୟର 13 ପଦରେ ଦ୍ୱିତୀୟ ସନ୍ତାପ ଆସି ପହଞ୍ଚିଲା, ଯାହାକି ବନ୍ଦୀ ଥିବା ଚାରି ଦୂତଙ୍କୁ ମୁକ୍ତ କରାଗଲା। ଆଉ ସେମାନେ ଆସି ଯୁଦ୍ଧ କଲେ ବା ଅନେକ ପ୍ରକାର ସମସ୍ୟା ସୃଷ୍ଟି କଲେ ସେମାନେ। ପୁଣି ସପ୍ତମ ତୁରୀ ଧ୍ୱନି, ଯାହାକି 11 ପର୍ବର 15 ପଦରେ ଆଉ ତୁରୀ ଧ୍ୱନି କରାଗଲା, ସେଇଠି ଆମମାନେ ଦେଖୁଅଛୁ ଯେ ସ୍ୱର୍ଗ ରାଜ୍ୟରେ ଘୋଷଣା କରାଗଲା। ଏଇ ସପ୍ତମ ତୁରୀ ଧ୍ୱନିରେ ସ୍ୱର୍ଗ ରାଜ୍ୟରେ ଘୋଷଣା, ଯାହାକି ଆମମାନେ ତାର 15 ପଦରୁ 18 ପଦ ପର୍ଯ୍ୟନ୍ତ ଦେଖୁ। ଆଉ ଯେ ସ୍ୱର୍ଗ ରାଜ୍ୟରେ ଏହିପରି ଏକ ଘୋଷଣା କରାଗଲା। କ'ଣ ସେ ଘୋଷଣା? ଯେ ସଦାପ୍ରଭୁ ପରମେଶ୍ୱର ତାଙ୍କରି ପୁତ୍ରଙ୍କୁ ସେ ରାଜତ୍ୱ କରିବା ପାଇଁ ରାଜାଭିଷେକ କରୁଛନ୍ତି ବା ଘୋଷଣା କରାଯାଉଛି, ଗୋଟେ ତୁରୀ ଧ୍ୱନି କରାଯାଉଅଛି। ପୁଣି ଯଦି 16ରୁ 18 ପଦ ଆପଣମାନେ ଦେଖିବେ, ସେହି 11 ଅଧ୍ୟାୟର 16ରୁ 18 ପଦ ପର୍ଯ୍ୟନ୍ତ, ସେଥିରେ ସ୍ୱର୍ଗରେ ପ୍ରାଚୀନମାନେ ପ୍ରଶଂସା କରୁଛନ୍ତି। ଯେତେବେଳେ ପ୍ରଭୁ ଯୀଶୁଙ୍କ ଉପରେ ରାଜତ୍ୱର ଭାର ଦିଆଗଲା ବା ଅଭିଷେକ କରାଗଲା ରାଜା ଭାବରେ, ଆଉ ସେତେବେଳେ ପ୍ରାଚୀନମାନେ ଉବୁଡ଼ ହୋଇ ପ୍ରଣାମ କରି ତାଙ୍କର ପ୍ରଶଂସା କରୁଛନ୍ତି। ପ୍ରକାଶିତ 4 ଅଧ୍ୟାୟର 11 ପଦରେ ମଧ୍ୟ ଆପଣମାନେ ଦେଖିବେ, ଏହି ସ୍ୱର୍ଗୀୟ ପ୍ରାଚୀନମାନେ ସେମାନେ ମଧ୍ୟ ପ୍ରଶଂସା କରିଥିଲେ, ପ୍ରଭୁଙ୍କର ଘୋଷଣା କରିଥିଲେ ବା ସେଇଠି ମଧ୍ୟ ସୃଷ୍ଟିକର୍ତ୍ତା ବୋଲି ତାଙ୍କୁ ପ୍ରଶଂସା କରି ଉପାସନା କରୁଥିଲେ। 16ରୁ 18 ପଦ ମଧ୍ୟରେ ଆପଣମାନେ ଦେଖିବେ ଯେ ତାଙ୍କର ରାଜତ୍ୱ ପାଇଁ, ସେ ଯେ ଧର୍ମରେ ନ୍ୟାୟରେ ରାଜତ୍ୱ କରିବେ, ସେଥିପାଇଁ ସେମାନେ ତାଙ୍କରି ପ୍ରଶଂସା କରୁଛନ୍ତି। ପୁଣି 19 ପଦରେ ଆପଣମାନେ ଦେଖିବେ, ଯାହାକି ସ୍ୱର୍ଗରେ ଈଶ୍ୱରଙ୍କର ମନ୍ଦିର ଉନ୍ମୁକ୍ତ ହେଲା, ଯାହାକି 11 ଅଧ୍ୟାୟ ତାର 19 ପଦ, ସ୍ୱର୍ଗରେ ଈଶ୍ୱରଙ୍କର ମନ୍ଦିର ଉନ୍ମୁକ୍ତ ହେଲା। ଏହି ମନ୍ଦିର ଉନ୍ମୁକ୍ତ ହେବାର କଣ ନା, ଈଶ୍ୱରଙ୍କର ମନ୍ଦିର ଯାହା ସ୍ୱର୍ଗରେ ରହିଅଛି, ତାହାର ପ୍ରତିଛବି ହିଁ ଆମମାନେ ଜଗତ ମଧ୍ୟରେ ଦେଖୁ। ଅର୍ଥାତ୍ ପ୍ରଭୁ ପରମେଶ୍ୱର କହୁଅଛନ୍ତି ଯେ ଏହି ଜଗତରେ ଇସ୍ରାଏଲ ନିମନ୍ତେ ବର୍ତ୍ତମାନ ମନ୍ଦିର ନାହିଁ ସତ, କିନ୍ତୁ ନିୟମ ସିନ୍ଧୁକ ସେହି ସ୍ୱର୍ଗରେ ସୁରକ୍ଷିତ ହୋଇ ରହିଅଛି, ପରମେଶ୍ୱରଙ୍କର ଉପସ୍ଥିତି ରହିଅଛି। ଏହା ପ୍ରକାଶ କରେ 11 ଅଧ୍ୟାୟ ମଧ୍ୟରେ। ଆଜି ଆମେମାନେ ଚିନ୍ତା କରିବା 12 ଅଧ୍ୟାୟ, ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ ତାର 1 ପଦରୁ 6 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ଏଥିରେ ଆମମାନେ ଦେଖିବା ଯେ ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ ଓ ଲୋହିତ ବର୍ଣ୍ଣର ପ୍ରକାଣ୍ଡ ସର୍ପ, ଯାହାକୁ କି ଇଂରାଜୀରେ ଦ ରେଡ୍ ଡ୍ରାଗନ ବୋଲି କୁହାଯାଏ। ଆପଣମାନେ ଏଇ ଦିନମାନଙ୍କରେ ଡ୍ରାଗନ ଶବ୍ଦଟି ପ୍ରାୟ ଶୁଣୁଛନ୍ତି ଟେଲିଭିଜନ ମାଧ୍ୟମରେ, ଯାହାକି ଚୀନ ଦେଶକୁ ମଧ୍ୟ ବୁଝାଏ। ତେବେ ଏହି ଆଉ 12 ଅଧ୍ୟାୟର 1 ପଦରୁ 6 ପଦ ମଧ୍ୟରେ ଆମମାନେ ଦେଖିବା ଯେ ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ ଏବଂ ଲୋହିତ ବର୍ଣ୍ଣର ପ୍ରକାଣ୍ଡ ସର୍ପ। ଆସନ୍ତୁ ଆମମାନେ ଚିନ୍ତା କରିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟକୁ ଟିକେ ପଢ଼ିବା। ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା, ଦେଖ, ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ର ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା। ଯେ ସମସ୍ତ ଜାତିଙ୍କୁ ଲୌହ ଦଣ୍ଡରେ ଶାସନ କରିବେ, ଏପରି ଏକ ପୁତ୍ର ସନ୍ତାନକୁ ସେହି ସ୍ତ୍ରୀ ଲୋକ ପ୍ରସବ କଲେ। ଆଉ ତାହାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ। ପୁଣି ସେହି ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ। ସେଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କ କର୍ତ୍ତୃତ୍ୱ ପ୍ରସ୍ତୁତ ଗୋଟିଏ ସ୍ଥାନ ଥିଲା। ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ଏହା ଏକ ବଡ଼ ସୁନ୍ଦର ବିଷୟ ଯେ ଏହି 12 ଅଧ୍ୟାୟରୁ 14 ଅଧ୍ୟାୟ ମଧ୍ୟରେ କେତେ ଗୋଟି ବିଶେଷ ବିଷୟ ଆମମାନେ ଦେଖୁ, ଯେ ସାତ ଗୋଟି ମୁଖ୍ୟ ବିଷୟ ଆମମାନେ ଦେଖୁ 12 ଅଧ୍ୟାୟରୁ 14 ଅଧ୍ୟାୟ ମଧ୍ୟରେ। କ'ଣ ନା, ପ୍ରଥମେ ହେଉଛନ୍ତି ଜଣେ ସୂର୍ଯ୍ୟ ପରିହିତା ସ୍ତ୍ରୀ ଲୋକ, ଦ୍ୱିତୀୟ ହେଉଛନ୍ତି ଦ ଡ୍ରାଗନ ବା ସେ ପ୍ରକାଣ୍ଡ ସର୍ପ, ତୃତୀୟ ହେଉଛନ୍ତି ମିଖାଏଲ ଦୂତ, ଚତୁର୍ଥ ହେଉଛନ୍ତି ସମୁଦ୍ର ମଧ୍ୟରୁ ଉଠି ଆସିଥିବା ଗୋଟାଏ ପଶୁ, ପଞ୍ଚମ ହେଉଛନ୍ତି ଭୂମି ମଧ୍ୟରୁ ଉଠି ଆସିଥିବା ଗୋଟାଏ ପଶୁ, ପୁଣି ସପ୍ତମ ବିଷୟ ହେଉଛନ୍ତି ଯେ ମନୋନୀତ ଲୋକମାନେ। ସରି, ମୁଁ ଗୋଟେ ଛାଡ଼ିଦେଲି, ପୁତ୍ର ସନ୍ତାନ। ଡ୍ରାଗନ, ସ୍ତ୍ରୀ ଲୋକ, ପୁତ୍ର ସନ୍ତାନ, ତାପରେ ମିଖାଏଲ, ପୁଣି ସମୁଦ୍ର ମଧ୍ୟରୁ ଆସିଥିବା ପଶୁ, ପୁଣି ଭୂମି ମଧ୍ୟରୁ ଆସିଥିବା ପଶୁ, ପୁଣି ଆମମାନେ ଦେଖୁ ଯେ ଅବଶିଷ୍ଟ ମନୋନୀତ ଲୋକମାନେ। ଏହିପରି ସାତ ଗୋଟି ମେଜର ବିଷୟ ଆପଣମାନେ ଦେଖିବେ ଏହି ପ୍ରକାଶିତ ପୁସ୍ତକ ତାର 12 ଅଧ୍ୟାୟରୁ 14 ଅଧ୍ୟାୟ ମଧ୍ୟରେ। ତେବେ ଏହି 12 ଅଧ୍ୟାୟର ପ୍ରଥମ ପଦରୁ 6 ପଦ, ଏହି 6 ପଦ ମଧ୍ୟରେ ଆପଣମାନେ ଦେଖିବେ ଯେ ସୃଷ୍ଟିର ପୂର୍ବରୁ ଯେତେବେଳେ ପ୍ରଭୁ ପରମେଶ୍ୱର ଲୁସିଫରଙ୍କୁ ସୃଷ୍ଟି କଲେ, ସ୍ୱର୍ଗୀୟ ଦୂତମାନଙ୍କୁ ସୃଷ୍ଟି କଲେ, ତାରି ପତନରୁ ଆରମ୍ଭ କରି ଏହି ସପ୍ତ କ୍ଲେଶର ଶେଷ ସମୟ ପର୍ଯ୍ୟନ୍ତର ଘଟଣାବଳୀ ଏହି 6 ପଦରେ ଲେଖା ଅଛି। ଆଶ୍ଚର୍ଯ୍ୟର ବିଷୟ, ଏହି 6 ପଦରେ from the fall of Lucifer from heaven to the last part of the tribulation, ଏତିକି ବିଷୟ ଲେଖା ଅଛି। ତେବେ ଏତେ ସବୁ ବିଷୟ ମୁଁ ଆପଣମାନଙ୍କୁ କେମିତି ଏ ସର୍ଟ ଟାଇମରେ କହିବି, ମୋତେ ମଧ୍ୟ ବ୍ୟସ୍ତ ଲାଗିଲାଣି। ତେଣୁ ପ୍ରାର୍ଥନା କରନ୍ତୁ ଯେପରିକି ଆମମାନେ ସ୍ଥିର ଭାବରେ ଏହି ବିଷୟକୁ ଆଲୋଚନା କରିବା। ପ୍ରିୟ ବନ୍ଧୁମାନେ, ଏହି 6 ପଦରେ ଆମମାନେ ଦେଖୁ ଏହା ଗୋଟେ ଯୁଦ୍ଧର ବିଷୟ। ଏହି ଯୁଦ୍ଧ କେବଳ ତୃତୀୟ ବିଶ୍ୱଯୁଦ୍ଧ କି ଚତୁର୍ଥ ବିଶ୍ୱଯୁଦ୍ଧ ବିଷୟରେ ନୁହଁ, ଯେ ଏହି ଯୁଦ୍ଧ ଟ୍ରମ୍ପ ଏବଂ ଆଉ ଜଣେ ଯେ ଡ୍ରାଗନ ତାଙ୍କ ସହିତ ଲାଗିବା ଯୁଦ୍ଧ ନୁହଁ, କି ହନୁମାନ ଆଉ ପ୍ରକାଣ୍ଡ ସର୍ପ ମଧ୍ୟରେ ଲାଗିବାର ଯୁଦ୍ଧ ତା ନୁହଁ। ମୋର ପ୍ରିୟ ବନ୍ଧୁମାନେ, ଏହି ଯୁଦ୍ଧ ପାପ ଏବଂ ଧର୍ମ ମଧ୍ୟରେ ଯୁଦ୍ଧ। ଏହି ଯୁଦ୍ଧ ଅନ୍ଧକାର ଏବଂ ଆଲୋକ ମଧ୍ୟରେ ଯୁଦ୍ଧ।
ଏହି ଯୁଦ୍ଧ ପରମେଶ୍ୱର ଏବଂ ତାଙ୍କର ମୁଖ୍ୟ ଶତ୍ରୁ ଯେ ଶୟତାନ, ତାଙ୍କ ବିରୁଦ୍ଧରେ ଯୁଦ୍ଧ। ଏହି ଯୁଦ୍ଧ ପରମେଶ୍ୱରଙ୍କର ଦୂତମାନେ ଏବଂ ଶୟତାନର ଦୁଷ୍ଟାତ୍ମା ଏବଂ ଦୂତମାନଙ୍କର ମଧ୍ୟରେ ଯୁଦ୍ଧ ଅଟେ। ତେଣୁ ଏହି ଯୁଦ୍ଧ କେତେବେଳେ ଆରମ୍ଭ ହେଲା ନା, ସେ ଯେତେବେଳେ କି ସ୍ୱର୍ଗରେ ବିଦ୍ରୋହ କରି ଲୁସିଫର ଶୟତାନ ଭାବରେ ପତିତ ହେଲେ ଏବଂ ଏଦନ ଉଦ୍ୟାନ ମଧ୍ୟରେ ପ୍ରବେଶ କରି ମନୁଷ୍ୟ ଜାତିକୁ ତାଙ୍କ ଆଡ଼କୁ ଆକର୍ଷଣ କଲେ, ସେଇ ଦିନଠାରୁ ଏହି ଯୁଦ୍ଧ ଲାଗିଅଛି। ବର୍ତ୍ତମାନ ସେ 7 ବର୍ଷର କ୍ଲେଶର ଶେଷ ସମୟରେ ହିଁ ଏହି ଯୁଦ୍ଧ ଶେଷ ହେବ, ଯାହାକୁ କି ଆମମାନେ ଜାକୋବାଇଟ୍ସ ଟ୍ରବଲ ବା ଜାକୁବଙ୍କର କ୍ଲେଶ ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଆମମାନେ ଦେଖିବା ଯେ ବର୍ତ୍ତମାନ ଆମମାନେ କ୍ଲେଶ ସମୟର 1260 ଦିନ, ଯାହାକି ପ୍ରଥମ ପାର୍ଟ, ତାହା ଶେଷ ହେଇଛି। ବର୍ତ୍ତମାନ ଆମମାନେ ବିରାମ ସମୟ ମଧ୍ୟରେ ଅଛୁ। ଆଉ 1260 ଦିନର କ୍ଲେଶ ସମୟ ବା 3.5 years is still remaining. ତେବେ ଆମମାନେ ଏକ ମଧ୍ୟ ସ୍ଥାନରେ ବର୍ତ୍ତମାନ ଅଛୁ। ତେବେ ଆସନ୍ତୁ ଆମମାନେ ଗୋଟାଏ ଗୋଟେ ପଦରେ ଚିନ୍ତା କରିବା। ଏହି ସ୍ଥାନରେ ଏହି 6 ପଦ ମଧ୍ୟରେ ଆମମାନେ ତିନି ଗୋଟି ମୁଖ୍ୟ ବିଷୟ ଦେଖିବା। ପ୍ରଥମ ବିଷୟ ହେଉଛି ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ। ଦ୍ୱିତୀୟ ମୁଖ୍ୟ ଆକ୍ଟର ହେଉଛନ୍ତି ଯେ ସେହି ଲୋହିତ ବର୍ଣ୍ଣର ପ୍ରକାଣ୍ଡ ସର୍ପ ବା ଦ ରେଡ୍ ଡ୍ରାଗନ ବୋଲି କୁହାଯାଏ। ଆଉ ତୃତୀୟ ବିଷୟ ହେଉଛନ୍ତି ଯେ ସେହି ସନ୍ତାନ, ଯେଉଁ ସନ୍ତାନକୁ ସେହି ନାରୀ ଜନ୍ମ କଲେ। ପ୍ରଥମ ପଦ ଆମେ ଦେଖିବା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ। ଏହି 12 ଅଧ୍ୟାୟରେ ଆପଣମାନେ ଦେଖିବେ ପ୍ରାୟ ଚାରି ଗୋଟି ବିଷୟ, ଗ୍ରେଟ୍ ବିଷୟ ସବୁ ଲେଖା ଅଛି। 12 ପର୍ବର 1 ପଦରେ ଯଦି ଲେଖିବେ, ସେଥିରେ ମହାଲକ୍ଷଣ ବୋଲି ଗୋଟେ ଅଂଶ ଲେଖା ଅଛି। 3 ପଦରେ ଯଦି ଦେଖିବେ, ମହାନ ସର୍ପ ନୁହଁ କିନ୍ତୁ ପ୍ରକାଣ୍ଡ ସର୍ପ ବୋଲି ଲେଖା ଅଛି। ଯଦି 12 ପଦରେ ଆପଣମାନେ ଦେଖିବେ, ଶୟତାନର ମହାକ୍ରୋଧ ବୋଲି ଲେଖା ଅଛି। ପୁଣି ଆପଣ ଯଦି 14 ପଦରେ ଦେଖିବେ, ସେଇ 14 ପଦରେ ଲେଖା ଅଛି ଯେ ଉତ୍କ୍ରୋଶ ପକ୍ଷୀର ଗୋଟେ ମହାଡେଣା, ମହାନ ଉତ୍କ୍ରୋଶ ପକ୍ଷୀ ବା ବୃହତ ଉତ୍କ୍ରୋଶ ପକ୍ଷୀ ବୋଲି ସେଥିରେ ଲେଖା ଅଛି। ତେବେ ଚାରି ଗୋଟି ଗ୍ରେଟ୍ ବିଷୟ ଏହି 12 ଅଧ୍ୟାୟ ମଧ୍ୟରେ ଲେଖା ଅଛି। ଏହାର ଅର୍ଥ କ'ଣ ନା, ପ୍ରେରିତ ଯୋହନ ଯେଉଁ ଦର୍ଶନ ଦେଖୁଅଛନ୍ତି, କିଛି ଗ୍ରେଟ୍ ବିଷୟ ସେ ଦେଖୁଛନ୍ତି। ଏହାର ଅର୍ଥ ହେଲା it has a great significance, also it has a great importance. ଏହାର ଗୁରୁତ୍ୱ ମଧ୍ୟ ରହିଛି, ଏହାର ମହାନତା ମଧ୍ୟ ରହିଛି। ତେଣୁକରି ଏହି ସ୍ଥାନରେ ଆମମାନେ ଦେଖୁ ଯେ ପ୍ରଥମରେ ମହାଲକ୍ଷଣ ଦେଖାଗଲା। ଆଉ ଏଇ ମହାଲକ୍ଷଣ, ଲକ୍ଷଣ ଯାହାକି ଆମେ ଏଥିରେ ଓଡ଼ିଆରେ ଅନୁବାଦ କରାଗଲା ଲକ୍ଷଣ, କିନ୍ତୁ ଇଂରାଜୀରେ ତାକୁ ସାଇନ୍ ବୋଲିକିରି କୁହାଗଲା। ଏଇ ସାଇନ୍ ଯାହାକି ଯେଉଁ ଶବ୍ଦ ଆଉ ଗ୍ରୀକରେ ମଧ୍ୟ ବ୍ୟବହାର କରାଯାଇଛି ଯେ ସେମେଇଆ ବୋଲି। ଆଉ ଏଇ ଶବ୍ଦର ଅର୍ଥ ହେଲା ଗୋଟେ ଚିହ୍ନ ବା ଗୋଟେ ଲକ୍ଷଣ। ବା ଏଇ ଲକ୍ଷଣ କ'ଣ ନା, ବାସ୍ତବ ବିଷୟର ଗୋଟେ ପ୍ରତିଛବି ବା ବାସ୍ତବ ବିଷୟର ଗୋଟେ ଚିହ୍ନ। There are so many symbols that is not true, but they are representing the true things. ସତ୍ୟ ବିଷୟକୁ ବା ବାସ୍ତବ ବିଷୟକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ they are not the truth. ବର୍ତ୍ତମାନ ଯୋଉ ସୂର୍ଯ୍ୟ ପରିହିତା ସ୍ତ୍ରୀ ମଧ୍ୟ ସେ ବାସ୍ତବରେ ଜଣେ ସ୍ତ୍ରୀ ନୁହନ୍ତି, ତାହା ମଧ୍ୟ ସିମ୍ବଲିକାଲି ପ୍ରେଜେଣ୍ଟ କରାଯାଇଛି। କ'ଣ ସେ ବାସ୍ତବରେ? ଯଦି ଆପଣମାନେ ଦେଖିବେ, ଚାରି ଗୋଟି ସ୍ତ୍ରୀଙ୍କ ବିଷୟରେ ପ୍ରକାଶିତ ପୁସ୍ତକରେ ଲେଖାଯାଇଛି। ସେ ଚାରି ଗୋଟି ସ୍ତ୍ରୀ ସେମାନେ ସିମ୍ବଲିକାଲି ବ୍ୟବହାର କରାଯାଇଛନ୍ତି। ଯଦି ଆପଣ ପ୍ରକାଶିତ ପୁସ୍ତକ ତାର 2 ଅଧ୍ୟାୟର 20 ପଦରେ ଲେଖିବେ, ସେଥିରେ ଜିଜେବଲ ନାମକ ଜଣେ ସ୍ତ୍ରୀ ଲୋକଙ୍କ ବିଷୟରେ ଲେଖା ଅଛି। ସେ ଜଣେ ଦୁଷ୍ଟା ସ୍ତ୍ରୀ ଥିଲା, ପୁଣି ମଣ୍ଡଳୀର ଲୋକମାନଙ୍କୁ ବେଶ୍ୟା ଗମନ କରାଉଥିଲା। ତେଣୁ ତାହାର ଅର୍ଥ କ'ଣ ନା, ତାହାର ଅର୍ଥ ଭ୍ରାନ୍ତ ଶିକ୍ଷା ଓ ପାପମୟ ଜଗତର ପଦ୍ଧତିକୁ ବୁଝାଏ। ଯଦି 17 ଅଧ୍ୟାୟର 4 ପଦରେ ଆପଣମାନେ ଦେଖିବେ ଯେ ଲୋହିତ ବର୍ଣ୍ଣ ବସ୍ତ୍ର ପିନ୍ଧିଥିବା ଗୋଟେ ବେଶ୍ୟାକୁ ଦେଖିବେ। ଏହି ବେଶ୍ୟାର ଅର୍ଥ କ'ଣ ବା ଏହି ସ୍ତ୍ରୀର ଅର୍ଥ କ'ଣ ନା, ଏ ବ୍ୟାକସ୍ଲାଇଡିଂ ମଣ୍ଡଳୀକୁ ବୁଝାଏ ବା ପତନାଭିମୁଖୀ ମଣ୍ଡଳୀକୁ ସେ ବୁଝାଏ। 19 ପର୍ବର 7 ପଦରେ ମେଷ ଶାବକଙ୍କର କନ୍ୟା, ଏଥିରେ କୌଣସି ସନ୍ଦେହ ନାହିଁ, ମେଷ ଶାବକଙ୍କର କନ୍ୟା ହେଲେ ମଣ୍ଡଳୀ। ପୁଣି 12 ଅଧ୍ୟାୟର 1 ପଦରେ ଆଉ ଗୋଟାଏ ସ୍ତ୍ରୀ ବିଷୟରେ ଲେଖା ଅଛି। ସେ ସ୍ତ୍ରୀ କିଏ ନା, ସେ ହେଉଛନ୍ତି ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ। ଆଉ ସେ ସ୍ତ୍ରୀ କେହି ନୁହନ୍ତି, ସେ ହେଉଛି ଇସ୍ରାଏଲକୁ ବୁଝାଏ। ବିଭିନ୍ନ ମତ ରହିଅଛି ଏହି ଇସ୍ରାଏଲ ବିଷୟରେ, କିନ୍ତୁ ଆମମାନେ ଜାଣୁ ଯଦି ଆପଣମାନେ ପୁରାତନ ନିୟମକୁ ଦେଖିବେ, ଇସ୍ରାଏଲକୁ ସଦାପ୍ରଭୁଙ୍କର ଭାର୍ଯ୍ୟା ବୋଲି କୁହାଯାଇଛି। ସେହି ଭାର୍ଯ୍ୟା ଅବିଶ୍ୱସ୍ତ ଥିଲେ। ସେହି ଭାର୍ଯ୍ୟା ଜଣେ ବେଶ୍ୟା ମଧ୍ୟ, ବେଶ୍ୟା ସ୍ତ୍ରୀ ବୋଲି ମଧ୍ୟ ଧରାଯାଇଛି। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ସେହି ବେଶ୍ୟା ସ୍ତ୍ରୀକୁ, ଅବିଶ୍ୱସ୍ତ ସ୍ତ୍ରୀକୁ ପ୍ରଭୁଙ୍କର ସମୟରେ ସେ କ'ଣ କରିବେ? ତାଙ୍କୁ ଫେରେଇ ଆଣିବେ, ପୁଣି ତାଙ୍କୁ ସେହି ସମ୍ମାନ ଦେବେ, ସ୍ତ୍ରୀର ଦରୱାଜା ଦେବେ ଆଉ ସ୍ତ୍ରୀ ଭାବରେ ତାକୁ ସମ୍ମାନିତ କରିବେ। ସେ ହେଉଛି ଇସ୍ରାଏଲ। ଅନେକ ମତ ଦିଅନ୍ତି, ଏହି ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ ହେଲା ମଣ୍ଡଳୀ। ମୋର ପ୍ରିୟ ବନ୍ଧୁମାନେ, ବାଇବଲରେ ମଣ୍ଡଳୀକୁ କେବେ ହେଲେ ସ୍ତ୍ରୀ ବୋଲି କୁହାଯାଏ ନାହିଁ, କିନ୍ତୁ ମଣ୍ଡଳୀକୁ କନ୍ୟା ବୋଲି କୁହାଯାଇଅଛି। ଯଦି ଆପଣମାନେ କରିନ୍ଥୀୟ ପୁସ୍ତକ, ଦ୍ୱିତୀୟ କରିନ୍ଥୀୟ ତାର 11 ଅଧ୍ୟାୟର 2 ପଦ ପଢ଼ିବେ, ସେଥିରେ ପାଉଲ କହୁଛନ୍ତି, ମୁଁ ତୁମମାନଙ୍କୁ ଅନୁଢ଼ା କୁମାରୀ ପରି, ବାଗ୍ଦତ୍ତା କୁମାରୀ ପରି ତୁମକୁ ପ୍ରସ୍ତୁତ କରୁଅଛି, ଯେପରିକି ସିଦ୍ଧ ଭାବରେ ତୁମମାନ ପରମେଶ୍ୱରଙ୍କର ସମ୍ମୁଖରେ ମୁଁ ତୁମକୁ ପ୍ରେଜେଣ୍ଟ କରିବି। ମଣ୍ଡଳୀ ଅନୁଢ଼ା କନ୍ୟା, ବର ଆସିବେ, ସେଥିପାଇଁ କନ୍ୟା ପ୍ରସ୍ତୁତ ହେଉଅଛି, ସୁସଜ୍ଜିତ ହେଉଅଛି। ତେଣୁକରି ଏହି ସୂର୍ଯ୍ୟ ପରିହିତା ସ୍ତ୍ରୀ ଜଣକ ସେ ମଣ୍ଡଳୀ ନୁହେଁ। ମଧ୍ୟ ଚିନ୍ତା କରନ୍ତୁ, ମଣ୍ଡଳୀ ଖ୍ରୀଷ୍ଟଙ୍କୁ ଆଣିନାହିଁ, କିନ୍ତୁ ମଣ୍ଡଳୀ ଆସିବା ପୂର୍ବରୁ ହିଁ ଖ୍ରୀଷ୍ଟ ଆସିଲେ, ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ପୁଣି ଚାଲିଗଲେ। ତେଣୁ ଏହି ସୂର୍ଯ୍ୟ ପରିହିତା ସ୍ତ୍ରୀ ମଣ୍ଡଳୀକୁ ମଧ୍ୟ ବୁଝାଏ ନାହିଁ। କେତେ ଜଣ କହନ୍ତି ଏ ପ୍ରକାର ଭାବରେ ଯେ ଏହି ସୂର୍ଯ୍ୟ ପରିହିତା ସ୍ତ୍ରୀ ହେଉଛି ମରିୟମ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ। ପ୍ରିୟ ବନ୍ଧୁମାନେ, ତାହା ମଧ୍ୟ ଯଥାର୍ଥ, ଯୁକ୍ତିଯୁକ୍ତ ଆଉ ଅନୁବାଦ ନୁହେଁ। କିନ୍ତୁ ଯଦି ଆମେମାନେ ଦେଖିବା ବାଇବଲକୁ, ବାଇବଲ ଅନୁସାରେ ଯଦି ବାଇବଲର ସମସ୍ତ ଆଉ ଲେଖା ଅନୁସାରେ ଯେତେବେଳେ ଅନୁବାଦ କରିବା, ତେବେ ଏହି ସୂର୍ଯ୍ୟ ପରିହିତା ସ୍ତ୍ରୀ ଜଣକ ହେଉଛନ୍ତି ଇସ୍ରାଏଲ। ପ୍ରିୟ ବନ୍ଧୁମାନେ, ମୁଁ ମୋ ମତ ଦେଇ ମୁଁ ଆପଣମାନଙ୍କୁ କହୁନାହିଁ। ଯଦି ଆମମାନେ ଏହି ପ୍ରକାର ଏକ ବିଷୟ ଦେଖୁ, ଯେତେବେଳେ ଆଦି ଆଉ ଏହି ପ୍ରକାଶିତ ପୁସ୍ତକ ତାର 12 ଅଧ୍ୟାୟର ଯଦି 1 ପଦରେ ଦେଖୁ, ଏଥିରେ କେମିତି ଲେଖା ଅଛି ନା ଯେ ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କର ପାଦ ତଳେ ଚନ୍ଦ୍ର ଅଛି, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ ପିନ୍ଧିଛନ୍ତି। ଟିକେ ଇମାଜିନ୍ କରନ୍ତୁ କେମିତି ହେଇଥିବ। ସୂର୍ଯ୍ୟ ପରିହିତା, ପାଦ ତଳେ ଚନ୍ଦ୍ର ଅଛନ୍ତି, ପୁଣି 12 ଗୋଟି ନକ୍ଷତ୍ର ଖଚିତ ଏକ ମୁକୁଟ ସେ ପରିଧାନ କରିଛନ୍ତି। ଯେଉଁମାନେ ବାଇବଲ ପଢୁଛନ୍ତି, ଗଭୀର ବିଷୟ, ରହସ୍ୟ ବିଷୟକୁ ସେମାନେ ଜାଣୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମନେ ପଡ଼ିଯିବ ଗୋଟେ ସ୍ୱପ୍ନର କଥା, ଯାହାକି ଆଦି ପୁସ୍ତକ ତାର 37 ପର୍ବର କଥା। 37 ପର୍ବର ଯଦି 9 ପଦ ଆପଣମାନେ ପଢ଼ିବେ, ସେଥିରେ ଯୋସେଫ ବୋଲି ଜଣେ ଭାଇ, ସେ ତାର ଭାଇ ପୁଣି ବାପା ମାଙ୍କୁ କ'ଣ କହୁଛନ୍ତି? ଅନନ୍ତର ଯୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ ଜଣାଇ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି। ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ ଏକାଦଶ ନକ୍ଷତ୍ର ମୋତେ ପ୍ରଣାମ କଲେ। ଏହା ଶୁଣି ତା ଭାଇମାନେ ଈର୍ଷା କଲେ। ଯୋସେଫ ସ୍ୱପ୍ନ ଦେଖିବାରୁ ଭାଇମାନେ ଈର୍ଷା କଲେ। ଆଜି ଏପରି ଶିକ୍ଷା ମଧ୍ୟ ଦିଆଯାଉଛି, ଯଦି ସ୍ୱପ୍ନ ଦେଖିବ ନାହିଁ, ଦର୍ଶନ ଦେଖିବ ନାହିଁ, ସେତେବେଳେ ବି ଲୋକମାନେ ଘୃଣା କରୁଛନ୍ତି। ଯୋସେଫ ସେଦିନ ଦର୍ଶନ ଦେଖିବାରୁ ଲୋକେ ଘୃଣା କଲେ, ଭାଇମାନେ ଘୃଣା କଲେ। ଆଜି ଦର୍ଶନ ନ ଦେଖିଲେ, ସ୍ୱପ୍ନ ନ ଦେଖିଲେ ମଧ୍ୟ ଲୋକମାନେ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ସେ ଯେମିତି ଦେଖନ୍ତୁ ଦେଖନ୍ତୁ, ପ୍ରଭୁ ଯାହା ଦେବେ ଆମେ ଦେଖିବା, ପ୍ରଭୁ ଯାହା ଦେବେ ଆମେ ଶୁଣିବା, ସେଥିରେ ଛାଡ଼ନ୍ତୁ। ତେବେ ଏହି ଯୋସେଫ ଯାହା ଦେଖିଲେ ସ୍ୱପ୍ନ, ଯେ ସୂର୍ଯ୍ୟ ହେଲେ ତାଙ୍କ ପିତା, ଚନ୍ଦ୍ର ହେଲେ ତାଙ୍କ ମାତା, ଆଉ ଏକାଦଶ ନକ୍ଷତ୍ର ହେଲେ ତାଙ୍କର ଭାଇମାନେ, ଯାହାକି ଏକ ସତ୍ୟ ସ୍ୱପ୍ନ ଆଉ ଦର୍ଶନ ଥିଲା। ସେତେବେଳେ ତାଙ୍କ ବାପା କହିଲେ ଯେ ତୁ କ'ଣ ଭାବୁଛୁ ମୁଁ ଆଉ ତୋ ମାତା ଆଉ ତୋର ସମସ୍ତ ଭାଇମାନେ ତୋତେ ପ୍ରଣାମ କରିବୁ? ହଁ ମୋର ପ୍ରିୟ ବନ୍ଧୁମାନେ, ତାହା ସଫଳ ହେଲା। ପ୍ରିୟ ବନ୍ଧୁମାନେ, ସେହି ସ୍ୱପ୍ନରେ ମଧ୍ୟ ଗୋଟେ ଛବି ଆମେ ଦେଖୁଅଛୁ ଯେ କି ଯୋସେଫ ମଧ୍ୟ he is a type of Lord Jesus Christ. ତେବେ ଆଜି ବିନା ସନ୍ଦେହରେ ଆମେ କହିପାରିବା, ଏହି ସୂର୍ଯ୍ୟ ପରିହିତା, ଚନ୍ଦ୍ର ପାଦ ତଳେ ଦ୍ୱାଦଶ ନକ୍ଷତ୍ର ଯାହାକି ଖଚିତ ହୋଇଅଛି, ସେ ହେଉଛି ଇସ୍ରାଏଲକୁ ବୁଝାଏ। ସୂର୍ଯ୍ୟ ମହିମା, ସମ୍ଭ୍ରମ ଓ ପରାକ୍ରମକୁ ବୁଝାଏ। ଚନ୍ଦ୍ର ତାହା ଇସ୍ରାଏଲ ଲୋକମାନଙ୍କର ସମସ୍ତ ପୂଜା, ସମସ୍ତ ପର୍ବ, ଅମାବାସ୍ୟା, ପୂର୍ଣ୍ଣିମା, ଏ ସମସ୍ତ ବିଷୟକୁ ସେମାନେ ପାଳନ କରି ଆସୁଥିଲେ, ତାଙ୍କର ଧର୍ମକର୍ମକୁ ବୁଝାଏ। ଆଉ ଏ ଯେଉଁ ଦ୍ୱାଦଶ ନକ୍ଷତ୍ର ଦ୍ୱାଦଶ ଗୋଷ୍ଠୀକୁ ବୁଝାଏ।
ଯେଉଁମାନେ କି ତାଡ଼ିତ, ପୀଡ଼ିତ, କଷ୍ଟ, ସମସ୍ତ ପ୍ରକାର ସମସ୍ୟା ସହ୍ୟ କରିଥିଲେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ସେମାନେ କ'ଣ? ଦ୍ୱାଦଶ ନକ୍ଷତ୍ର, ଆକାଶର ନକ୍ଷତ୍ର। ମୋର ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କର ଲୋକମାନେ କେତେ ତାଡ଼ିତ ପୀଡ଼ିତ ହେଲେ ମଧ୍ୟ ସେମାନେ ଆକାଶର ତାରା ପରି। ତେଣୁକରି ପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ କହିଲେ ଆଦି ପୁସ୍ତକ 15 ପର୍ବର 15 ପଦରେ, ହେ ଅବ୍ରାହମ, ତୁମେ ବାହାରକୁ ଆସ, ଆଉ ତୁମର ସନ୍ତାନମାନେ ଆକାଶର ତାରା ପରି ହେବେ। ପ୍ରିୟ ବନ୍ଧୁମାନେ, ଯେ ସେହି ସୂର୍ଯ୍ୟ ଖଚିତ ଚନ୍ଦ୍ରମା ପାଦ ତଳେ ଥିବା ଦ୍ୱାଦଶ ନକ୍ଷତ୍ରରେ ଖଚିତ ଥିବା ଏହି ନାରୀ ହେଲେ ଇସ୍ରାଏଲ। 2 ପଦକୁ ଯିବା, ମୋର ସମୟ ଅତି ଅଳ୍ପ, ଚେଷ୍ଟା କରିବି ଶେଷ କରିବା ପାଇଁ। 2 ପଦରେ ଆମେ ଦେଖିବା, ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ। ଏହି ନାରୀ ଜଣେ ସାଧାରଣ ନାରୀ ନୁହନ୍ତି ବା ସ୍ତ୍ରୀ ନୁହନ୍ତି, ସେ ଗର୍ଭବତୀ ସ୍ତ୍ରୀ ଏବଂ ପ୍ରସବ ବେଦନାରେ ଆର୍ତ୍ତନାଦ କରୁଅଛନ୍ତି। ପ୍ରସବ ବେଦନାରେ ଆର୍ତ୍ତନାଦ କରୁଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଏହି ଅଂଶଟି ମଧ୍ୟ ଆମମାନଙ୍କୁ ଆଦି ପୁସ୍ତକ 3 ପର୍ବର 15 ପଦକୁ ନେଇଯାଏ, ଯେଉଁଥିରେ କି ପ୍ରଥମ ପ୍ରତିଜ୍ଞା ଆସିଲା, ନାରୀ ବଂଶରୁ ଜାତ ଏକ ସନ୍ତାନ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ, ସେ ତାର ଗୋଇଠିକୁ ଆଘାତ କରିବ ବୋଲି ଲେଖାଗଲା। ତେଣୁକରି ଯିହୁଦୀର ସମସ୍ତ ଅନୁଡ଼ା କନ୍ୟାମାନେ ମସିହଙ୍କୁ ଅପେକ୍ଷା କରି କରି ସେମାନେ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଏହି ଗର୍ଭରେ ମୁଁ କାହାର ସନ୍ତାନକୁ ଧାରଣ କରିବା ଅପେକ୍ଷା ମୁଁ ଈଶ୍ୱରଙ୍କର ସନ୍ତାନ ଯେ ମସିହ ତାଙ୍କୁ ଧାରଣ କରିବି। ଏହି ପ୍ରାର୍ଥନା ସମସ୍ତଙ୍କର ଥିଲା। ସେହି ପ୍ରତିଜ୍ଞାତ ସନ୍ତାନ ଇସ୍ରାଏଲ ମଧ୍ୟକୁ ଆସିବେ ବୋଲି ଈଶ୍ୱରଙ୍କର ବାକ୍ୟରେ ମଧ୍ୟ ଆଉ ତାକୁ ବର୍ଣ୍ଣନା କରାଯାଇଥିଲା। କାରଣ ମିଖା ପୁସ୍ତକ ଅନେକ ବିଷୟ ତ ରହିଛି ଯିଶାଇୟ ପୁସ୍ତକରେ, ପୁଣି ମିଖା ପୁସ୍ତକରେ, କିନ୍ତୁ ମିଖା ପୁସ୍ତକର ଗୋଟେ ପଦ ମୁଁ ପଢ଼ିବାକୁ ଚାହେଁ ଯେ ମିଖା ପୁସ୍ତକ ତାର 4 ଅଧ୍ୟାୟ, ଦୟାକରି ଖୋଲନ୍ତୁ ମୋ ସହିତ, ମିଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 4 ଅଧ୍ୟାୟ, ଯଦି ଆପଣମାନେ 10 ପଦ ପଢ଼ିବେ, ସେଥିରେ ଲେଖା ଅଛି, ହେ ସିୟୋନ କନ୍ୟେ, ମିଖା 4:10, ହେ ସିୟୋନ କନ୍ୟେ, ତୁମ୍ଭେ ପ୍ରସବ ବେଦନାଗ୍ରସ୍ତା ସ୍ତ୍ରୀ ପରି ବ୍ୟଥିତା ହୋଇ ପ୍ରସବ କରିବାକୁ ଯତ୍ନ କର, କାରଣ ଏବେ ତୁମ୍ଭେ ନଗରରୁ ବାହାରି ଯାଇ ପଦାରେ ବାସ କରିବ ଓ ବାବିଲ ପର୍ଯ୍ୟନ୍ତ ହିଁ ଯିବ। ସେଠାରେ ତୁମ୍ଭେ ଉଦ୍ଧାର ପାଇବ, ସେଠାରେ ସଦାପ୍ରଭୁ ତୁମ୍ଭ ଶତ୍ରୁଗଣର ହସ୍ତରୁ ତୁମକୁ ମୁକ୍ତ କରିବେ। ଏହା ବନ୍ଦୀ ଅବସ୍ଥାକୁ ବୁଝାଏ। ବାବିଲ ପର୍ଯ୍ୟନ୍ତ ତୁମେ ତାଡ଼ିତ ହେଇକିରି ଯିବ। ସେମାନେ ଗଲେ, ମିଶରକୁ ଗଲେ, ଦାସ ହେଲେ, ବାବିଲକୁ ଗଲେ, ବନ୍ଦୀ ହେଲେ, ପ୍ରଭୁ କିନ୍ତୁ ସେମାନଙ୍କୁ ଫେରେଇ ଆଣୁଛନ୍ତି। 5 ଅଧ୍ୟାୟରେ ଯଦି 2 ପଦ ଆପଣମାନେ ଦେଖିବେ, ମିଖା ତାର 5 ଅଧ୍ୟାୟ 2 ପଦ, ମାତ୍ର ହେ ବେଥଲିହିମ ଏଫ୍ରାତା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। 4 ପଦରେ, ପୁଣି ସେ ଠିଆ ହୋଇ ସଦାପ୍ରଭୁଙ୍କ ଶକ୍ତିରେ, ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନାମର ମହିମାରେ ଆପଣା ପଲ ଚରାଇବେ ଓ ସେମାନେ ସୁସ୍ଥିର ହୋଇ ବାସ କରିବେ, କାରଣ ସେ ସମୟରେ ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମହାନ ହେବେ। ପ୍ରଭୁ ଯୀଶୁଙ୍କୁ ବୁଝାଏ। ତେବେ ଏହି ସ୍ତ୍ରୀ ଲୋକଟି ପ୍ରସବ ବେଦନାରେ ଆର୍ତ୍ତନାଦ କରୁଅଛନ୍ତି। ଏହା କ'ଣ ବୁଝାଏ ମୋର ପ୍ରିୟ ବନ୍ଧୁମାନେ? ଇସ୍ରାଏଲର ଇତିହାସକୁ ଯଦି ଆପଣମାନେ ପଢ଼ିବେ, ଇସ୍ରାଏଲ ତାର ମନୋନୀତ ହେବା ସମୟଠାରୁ ପ୍ରସବ ବେଦନା ପରି ତାର କଷ୍ଟ, ପ୍ରସବ ବେଦନା ପରି ତାର ସଙ୍କଟ। ସେମାନେ ସମସ୍ତ କଷ୍ଟ ସହ୍ୟ କରି ତାଡ଼ିତ ପୀଡ଼ିତ ହୋଇ ସେମାନେ କ'ଣ କରୁଅଛନ୍ତି? ସହ୍ୟ କରି ଆସୁଅଛନ୍ତି। ଏତିକି ବର୍ଷ ଧରି ଏହି ଇସ୍ରାଏଲ ସମସ୍ତଙ୍କର ଶତ୍ରୁ ପରି ହେଲେ ମଧ୍ୟ, ସମସ୍ତେ ତାଡ଼ିତ କଲେ ମଧ୍ୟ, ସେହି ଦେଶ ଯିଏକି ଆଜି ପର୍ଯ୍ୟନ୍ତ ମୁଣ୍ଡ ଟେକି ଠିଆ ହେଇପାରିଛି। ହାଲେଲୁୟା। ଏ ହେଲା ସେହି ଗର୍ଭବତୀ ସ୍ତ୍ରୀର ପ୍ରସବ ବେଦନାର ଆର୍ତ୍ତସ୍ୱର। 3 ପଦ ଆମେ ଦେଖିବା। 3-4 ପଦ ମଧ୍ୟରେ ଆଉ ଗୋଟାଏ ଦ୍ୱିତୀୟ ମୁଖ୍ୟ ବ୍ୟକ୍ତି ଏହି 6 ପଦ ମଧ୍ୟରେ, ସେ ହେଲେ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ। 3 ପଦରେ ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା, ଆଉ ସେଥିରେ ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ଇଂରାଜୀରେ ଏହାକୁ ରେଡ୍ ଡ୍ରାଗନ ବୋଲି କୁହାଗଲା। ପ୍ରକାଶିତ ପୁସ୍ତକରେ ଆପଣ 13 ଥର ଦେଖିବେ ଏହି ଡ୍ରାଗନ ଶବ୍ଦଟି ବ୍ୟବହାର କରାଯାଇଛି। ଏହି 12 ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ, 12 ଅଧ୍ୟାୟରେ 11 ଥର ବ୍ୟବହାର କରାଯାଇଛି, ପୁଣି 16 ଅଧ୍ୟାୟରେ ଥରେ, 20 ଅଧ୍ୟାୟରେ ଥରେ, ଏହିପରି 13 ଥର ଡ୍ରାଗନ ଶବ୍ଦଟି ବ୍ୟବହାର କରାଯାଇଛି। ଏବ୍ରୀ ଭାଷାରେ ମଧ୍ୟ ଏହାକୁ ଲାବିଆଥନ ବୋଲି ମଧ୍ୟ କୁହାଯାଏ। ଏହି ଡ୍ରାଗନ ହେଉଛି କ'ଣ? ଏହି ଡ୍ରାଗନ ମଧ୍ୟ ଗୋଟେ ଚିହ୍ନ ଶୟତାନର, କିନ୍ତୁ ଏ ପ୍ରକୃତରେ ଗୋଟେ ଡ୍ରାଗନ ନୁହଁ। ଏହା ଗୋଟେ ପ୍ରକାଣ୍ଡ ସର୍ପ, ସମୁଦ୍ରର ଗୋଟେ ଜୀବ, ଯିଏକି ମାରଣାନ୍ତକ, ବିଷାକ୍ତ ଏବଂ ଭୟଙ୍କର ଦେଖିବାକୁ, ଯିଏକି ମୁଖ ଦେଇ ମଧ୍ୟ ଅଗ୍ନି ମଧ୍ୟ ସେ ବାହାର କରେ, ମୁଖ ଦେଇ ତାର ଫେଣ ମଧ୍ୟ ବାହାର କରେ। ଏପରି ଗୋଟେ ପ୍ରକାଣ୍ଡ ସର୍ପ ସହିତ ତୁଳନା କରାଯାଉଛି ଶୟତାନକୁ। ପ୍ରକାଶିତ ପୁସ୍ତକ ତାର 20 ଅଧ୍ୟାୟର 2 ପଦରେ ଯଦି ଆପଣମାନେ ଦେଖିବେ, ତାଙ୍କ ଶୟତାନକୁ ସର୍ପ ସହିତ, ପ୍ରକାଣ୍ଡ ସର୍ପ ସହିତ ବୋଲି ସ୍ପଷ୍ଟ ଭାବରେ ଲେଖାଯାଏ। ତେବେ ଯିହିଜିକଲ ଯଦି 29 ପର୍ବର 1ରୁ 5 ପଦ ପଢ଼ିବେ, ସେଥିରେ ମଧ୍ୟ ଆଉ ଏହି ସମୁଦ୍ରର ଗୋଟେ ପ୍ରକାଣ୍ଡ ଗୋଟେ ଜୀବ, ଯାହାକୁ କି ପ୍ରକାଣ୍ଡ କୁମ୍ଭୀର ବୋଲି ଲେଖାଗଲା, ଫାରୋଙ୍କୁ ମଧ୍ୟ ବୁଝାଏ। ସେ ଯାହା ବି ହଉ, ଏହି 3 ପଦରେ ଆମେ ଦେଖୁ, ଏହି ପ୍ରକାଣ୍ଡ ସର୍ପ ଯାହାଙ୍କର ସପ୍ତ ମୁକୁଟ ଅଛି, ସରି, ସପ୍ତ ମସ୍ତକ ଅଛି, ପୁଣି 10 ଶୃଙ୍ଗ ଅଛି, ପୁଣି ମସ୍ତକ ଗୁଡ଼ିକରେ ସପ୍ତ ମୁକୁଟ ଅଛି। ଦେଖନ୍ତୁ, ସପ୍ତ ମସ୍ତକ, ସପ୍ତ ମୁକୁଟ, 10 ଗୋଟି ଶୃଙ୍ଗ। ଏହାର ଅର୍ଥ କ'ଣ ମୋର ପ୍ରିୟ ବନ୍ଧୁମାନେ? ଏହି କ୍ଲେଶ ସମୟରେ ଶୟତାନର କ୍ଷମତାକୁ ବୁଝାଏ। ଏହି ସପ୍ତ ମୁକୁଟ ବା ସପ୍ତ ମସ୍ତକ ହେଲେ 7 ଗୋଟି କଣ୍ଟିନେଣ୍ଟ ବା 7 ଗୋଟି ମହାଦେଶ, ଯାହାକୁ କି ଆମେମାନେ ପୃଥିବୀକୁ 7 ଗୋଟି ମହାଦେଶରେ ବିଭକ୍ତ କରିଅଛୁ। ଏହି ମହାଦେଶ ସବୁ କ୍ଲେଶ ସମୟ ପର୍ଯ୍ୟନ୍ତ ସେହିପରି 7 ଗୋଟି ମହାଦେଶରେ ବିଭାଜନ ହୋଇ ରହିବେ। ପୁଣି ଏହି ଯେଉଁ ସପ୍ତ ମୁକୁଟ ହେଲେ 7 ଗୋଟି ଆଡମିନିଷ୍ଟ୍ରେଟର ବା 7 ଗୋଟି ମହାରାଜା, ଯେଉଁମାନେ କି ଶୟତାନର ଅଧୀନରେ କାର୍ଯ୍ୟ କରିବେ। 10 ଶୃଙ୍ଗ, ଶୃଙ୍ଗ ପଶୁର ଶୃଙ୍ଗ ଯେତେବେଳେ ଆମେ କହୁ, ଏହି ଶୃଙ୍ଗ ସବୁ କ୍ଷମତାକୁ ଆଉ ଆକ୍ରମଣତାର ଶକ୍ତିକୁ ବୁଝାଏ। ଯେତେବେଳେ ଶୃଙ୍ଗ ଅଛି, ତାହା ଗୋଟେ କ୍ଷମତାକୁ ବା ଶକ୍ତିକୁ ବା ଅଧିକାରକୁ ବୁଝାଏ। ତେଣୁ ସବୁବେଳେ ଶୃଙ୍ଗକୁ ଆପଣମାନେ ଆଉ ଡରିକି ରହିବାର ଆବଶ୍ୟକ ରହିଅଛି। ଅନ୍ତିମ କାଳରେ ଏହି ଶୟତାନ ଏହି 7 ଗୋଟି ମହାଦେଶକୁ ଆପଣାର ଅଧିକାର ମଧ୍ୟରେ କରିବ ଆଉ ଜଗତର ଅଧିପତି ଭାବରେ ସେ ରାଜତ୍ୱ କରିବା ପାଇଁ ଚେଷ୍ଟା କରିବ। ଲୋହିତ ରକ୍ତବର୍ଣ୍ଣ, କାହିଁକି ରକ୍ତବର୍ଣ୍ଣ ବୋଲି କୁହାଗଲା? କାରଣ ସେ ରକ୍ତପାତ କରିବା ପାଇଁ ପଛାଇବ ନାହିଁ। କ୍ଲେଶ ସମୟରେ ଶୟତାନ ଏହିପରି କ୍ଷମତାର ସହିତ କାହାକୁ ହତ୍ୟା କରିବ, କାହାକୁ ମାରିବ, ସେଥିରେ କୌଣସି ସୀମା ନଥିବ। ନିଷ୍ଠୁରତାର ଚିହ୍ନ, କ୍ରୂରତାର ଚିହ୍ନ, ରକ୍ତପାତର ଚିହ୍ନ, କ୍ଷମତା ଲୋଭୀର ଚିହ୍ନ ଆମମାନେ ଏହି 3 ପଦରେ ଦେଖୁଅଛୁ। ଆସନ୍ତୁ ଆମମାନେ ଦେଖିବା 4 ପଦରେ ଏହି ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପର ଆଉ କିଛି କାର୍ଯ୍ୟ। ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଏ ଗୋଟିଏ ପଦ ଟିକେ ଚିନ୍ତା କରନ୍ତୁ। ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଏହି ପ୍ରକାଣ୍ଡ ସର୍ପର ଲାଙ୍ଗୁଳ, ଯାହାକି ଆକାଶର ତୃତୀୟାଂଶକୁ ସେ ଆକର୍ଷଣ କରି ଆଣୁଛି, ତାହା ଲୁସିଫରର ପତନକୁ ବୁଝାଏ। ଯେତେବେଳେ ସ୍ୱର୍ଗରେ ଏହି ଲୁସିଫର ବିଦ୍ରୋହ କଲା, ମୋର ପ୍ରିୟ ବନ୍ଧୁମାନେ, ଆଉ ସେହି ସମୟରେ ସେ ଅନେକ ଦୂତମାନଙ୍କୁ କ'ଣ କଲା? ନେଇକରି ଆସିଗଲା। ଆପଣମାନେ ଜାଣନ୍ତି, ଯେତେବେଳେ ପାତାଳ କୁଣ୍ଡ ଖୋଲାଗଲା, ସେଇଠି ଲକ୍ଷ ଲକ୍ଷ ଆଉ ସେହି ଦୁଷ୍ଟାତ୍ମା ସବୁ ବାହାରି ଆସିଲେ, ପଙ୍ଗପାଳ ବାହାରି ଆସିଲେ। 4 ଜଣ ଫରାତ ନଦୀରେ ବନ୍ଦୀ ହେଇଥିବା ସେହି ଦୂତମାନଙ୍କୁ ଖୋଲାଗଲା। ପ୍ରିୟ ବନ୍ଧୁମାନେ, ତେବେ ଏହି ବିଷୟ ଯାହାକି ତାଙ୍କର ପତନକୁ ପୁଣି ତାଙ୍କ ସହିତ ସ୍ୱର୍ଗୀୟ ଦୂତମାନଙ୍କର ପତନକୁ ବୁଝାଏ। ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ର ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କର ସମ୍ମୁଖରେ କ'ଣ କରାଗଲା? ସେ ଠିଆ ହେଲା। ଏହି ସ୍ତ୍ରୀଟି ପ୍ରସବ ବେଦନାରେ ସେ ଆର୍ତ୍ତନାଦ କରୁଛନ୍ତି, କିନ୍ତୁ ଏହି ପ୍ରକାଣ୍ଡ ସର୍ପ ସେହି ସ୍ତ୍ରୀଙ୍କର ସମ୍ମୁଖରେ ଠିଆ ହୋଇଅଛି। କାହିଁକି ନା ସେ ସନ୍ତାନକୁ ଯେତେବେଳେ ଜନ୍ମ କରିବ, ସେ ତାକୁ ଗ୍ରାସ କରିବ। ମୋର ପ୍ରିୟ ବନ୍ଧୁମାନେ, ଯେ ଏପରି ଶକ୍ତିଶାଳୀ এই ଶୟତାନ ହେବ, ଦାନିଏଲ ପୁସ୍ତକ ଯଦି ତାର 8 ଅଧ୍ୟାୟ ଆପଣମାନେ ପଢ଼ିବେ, ତାର 24 ପଦରେ ଦାନିଏଲ ଲେଖୁଛନ୍ତି, 8 ଅଧ୍ୟାୟ ତାର 24 ପଦ, ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜ ବଳରେ ନୁହେଁ।
ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ସମୃଦ୍ଧ ହୋଇ ସ୍ୱେଚ୍ଛା ମତ କାର୍ଯ୍ୟ କରିବ, ଆଉ ସେ ପରାକ୍ରମୀ ଗଣଙ୍କୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ। ତାର ମେଇନ୍ ଟାର୍ଗେଟ ହେଉଛି ଯେପରି ପ୍ରଭୁଙ୍କର ଲୋକମାନଙ୍କୁ ବିନାଶ କରିବ। ଈଶ୍ୱରଙ୍କର ବିରୁଦ୍ଧରେ ସଦାବେଳେ ସେ ବିଶେଷ କରି ଇସ୍ରାଏଲ ବିରୁଦ୍ଧରେ ସେ ଠିଆ ହେଇ ଆସିଛି, ଆଉ ଅନ୍ତିମ ସମୟରେ ମଣ୍ଡଳୀ ବିରୁଦ୍ଧରେ ମଧ୍ୟ ସେ ଠିଆ ହେବ। ତେବେ ପ୍ରଥମ ଯୋହନ 3 ପର୍ବର 12 ପଦରେ କଇନଙ୍କ ବିଷୟରେ ଲେଖା ଅଛି। ସେଥିରେ ଲେଖା ଅଛି, ପାପାତ୍ମାର ସନ୍ତାନ ବା ପାପମୟୀ ପାପାତ୍ମାର ସନ୍ତାନ ଯେ କଇନ ଭାଇକୁ ଈର୍ଷା କରି ସେ ହତ୍ୟା କଲା, ଠିକ୍ ସେହିପରି ଆତ୍ମାରେ ଶୟତାନ ମଧ୍ୟ ଶେଷ ଦିନରେ କ'ଣ କରିବ? ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ ଆପଣାର କ୍ରୂରତା ସେ ଦେଖାଇବ। ସେ କ'ଣ କରିଛି? ଯେତେବେଳେ ସେହି ସ୍ତ୍ରୀ ପ୍ରସବ କରିବ, ସେହି ସନ୍ତାନକୁ ଗ୍ରାସ କରିବା ପାଇଁ ତାଙ୍କ ସମ୍ମୁଖରେ ଠିଆ ହେଇଛି। ମୋର ପ୍ରିୟ ବନ୍ଧୁମାନେ, ସେଇ ସନ୍ତାନକୁ ହତ୍ୟା କରିବା ପାଇଁ, ମାରିବା ପାଇଁ ତାର ପ୍ରବଳ ଚେଷ୍ଟା। ଆଦି ପୁସ୍ତକ 6 ପର୍ବରେ ଯଦି ଆପଣମାନେ ଦେଖିବେ, ଈଶ୍ୱରଙ୍କର ସନ୍ତାନମାନେ ବୋଲି ଲେଖା ଅଛି, କିନ୍ତୁ ତାହା ବାସ୍ତବରେ ଏହି ଶୟତାନ ସହିତ ପତିତ ହେଇଥିବା ଦୂତମାନେ, ଯେଉଁମାନେ କି ମନୁଷ୍ୟମାନଙ୍କର କନ୍ୟାମାନଙ୍କୁ ବିବାହ କଲେ, ଆଉ ସେମାନଙ୍କ ଠାରୁ ଯେଉଁ ଗୋଟେ ବଂଶଜାତ ହେଲା, ସେହି ବଂଶ ମଧ୍ୟ ପରାକ୍ରମୀ ବଂଶ ଥିଲା, ଯାହାକି ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ ଗୋଟେ ଦୁର୍ଗ ନିର୍ମାଣ କଲେ। ପରମେଶ୍ୱର ଜଳପ୍ଲାବନ ଦ୍ୱାରା ସେମାନଙ୍କୁ ଭୂମିସାତ କଲେ। ଶୟତାନର ଚେଷ୍ଟା ବିଫଳ ହେଲା। ଛାଡ଼ି ନାହିଁ ଶୟତାନ। ଶୟତାନ ଜାଣେ ଯେ ସେ ପରାଜିତ ବୋଲି। ସେ ଆମମାନଙ୍କଠୁ ମଧ୍ୟ ବାଇବଲ ଭଲ ଭାବରେ ପଢେ ଯେ ସେ ପରାଜିତ, ସେ ଯେତେ ଚେଷ୍ଟା କଲେ ମଧ୍ୟ ପରମେଶ୍ୱରଙ୍କର ସହିତ ସେ ସାମ୍ନା କରିପାରିବ ନାହିଁ, କିନ୍ତୁ ସେ ତାର ଚେଷ୍ଟାରେ କେବେ ହେଲେ ଶେଷ କରେ ନାହିଁ। ଯାତ୍ରା ପୁସ୍ତକ 1 ପର୍ବର କଥା ଆପଣମାନେ ଜାଣନ୍ତି, ଯେତେବେଳେ କି ଯାତ୍ରା ପୁସ୍ତକ 1 ପର୍ବରେ 2 ଜଣ ଧାତ୍ରୀଙ୍କୁ ଫାରୋ ଆପଏଣ୍ଟ କରୁଛନ୍ତି ଯେ ଯଦି ଇସ୍ରାଏଲୀୟ ସ୍ତ୍ରୀମାନେ ଯେତେବେଳେ ପ୍ରସବ କରିବେ, ସେହି ସମୟରେ ପୁତ୍ର ସନ୍ତାନ ହେଲେ ତାଙ୍କୁ ତୁମେ ମାରିଦେବ। କିନ୍ତୁ ଏହି ଧାତ୍ରୀ ଯେଉଁମାନେ କି ସିପ୍ରା ଆଉ ଜଣେ ପୁହା, ଆଉ ସେ 2 ଜଣ କ'ଣ କଲେ ନା ପ୍ରଭୁଙ୍କୁ ଭୟ କରି ସେମାନେ କିଛି କଲେ ନାହିଁ। ରାଜା ଯେତେବେଳେ ପଚାରୁଛନ୍ତି, ସେମାନେ କ'ଣ କହୁଛନ୍ତି? ଇସ୍ରାଏଲର ସ୍ତ୍ରୀମାନେ ମିଶରୀୟ ସ୍ତ୍ରୀମାନଙ୍କ ପରି ନୁହନ୍ତି, ଧାତ୍ରୀ ପହଞ୍ଚିବା ପୂର୍ବରୁ ସେମାନେ ପ୍ରସବ କରିଦିଅନ୍ତି। ପୁତ୍ର ସନ୍ତାନମାନେ ବଢ଼ିବାକୁ ଲାଗିଲେ, ଇସ୍ରାଏଲ ପରାକ୍ରମୀ ହେବାକୁ ଲାଗିଲେ। ଆଉ ସେହି 11 ପର୍ବରେ, ଏବ୍ରୀ ପୁସ୍ତକ 11 ପର୍ବରେ ଆପଣମାନେ ଦେଖିବେ ଯେ ଜଣେ ସ୍ତ୍ରୀ ଆଉ ଜଣେ ପୁରୁଷ ମୋଶା ପରି ଗୋଟେ ପିଲାକୁ ଜନ୍ମ ଦେଲା ପରେ ସେମାନେ ତାକୁ ବଞ୍ଚେଇ ରଖିଲେ। ପ୍ରିୟ ବନ୍ଧୁମାନେ, ସେହି ସନ୍ତାନଟି ଦ୍ୱାରା ଯେ ଆଉ ଉଦ୍ଧାର ଥିଲା ତାହା ମଧ୍ୟ ଆମମାନେ ଜାଣୁ, କିନ୍ତୁ ତାକୁ ମଧ୍ୟ ଫାରୋ ଚେଷ୍ଟା କରିଥିଲେ ନଷ୍ଟ କରିବା ପାଇଁ, ଶୟତାନ ଚେଷ୍ଟା କରିଥିଲେ ତାକୁ ମାରିଦେବା ପାଇଁ, କିନ୍ତୁ ସେଥିରେ ମଧ୍ୟ ସେ ସଫଳ ହେଇପାରିଲେ ନାହିଁ। ଇସ୍ରାଏଲକୁ ବିଜାତୀୟମାନଙ୍କର ଦ୍ୱାରା ବ୍ୟବହାର କରି ଶୟତାନ ଚେଷ୍ଟା କଲେ। ପଲେଷ୍ଟୀୟମାନେ ଆଜି ପର୍ଯ୍ୟନ୍ତ ଯୁଦ୍ଧ କରି ଚାଲିଛନ୍ତି, କିନ୍ତୁ ବିଚାରକର୍ତ୍ତା ପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେଇ ଆସୁଅଛନ୍ତି। ଆଶ୍ରୟ ଭାବରେ ଯେତେବେଳେ କି ଏହି ଇସ୍ରାଏଲ ଲୋକମାନେ ବିଭିନ୍ନ ସ୍ଥାନକୁ ଚାଲିଗଲେ, ମୋର ପ୍ରିୟ ବନ୍ଧୁମାନେ, ଫ୍ରାନ୍ସ ଦେଶରେ, ଜର୍ମାନୀ ଦେଶରେ ସେମାନଙ୍କୁ ଅତି କଷ୍ଟ ଦିଆଗଲା। ଜର୍ମାନୀ ଦେଶର ଲୋକମାନେ ଯେଉଁମାନଙ୍କୁ ନିଜର ଗୋଷ୍ଠୀକୁ ଜଗତର ସବୁଠାରୁ ବଡ଼ ଗୋଷ୍ଠୀ ବୋଲି କହନ୍ତି, ସେମାନେ ବ୍ଲାକ୍ ଜ୍ୱର ତାଙ୍କ ଦ୍ୱାରା ହେଲା ବୋଲି, କଳା ଜ୍ୱର ଏପରି ଗୋଟେ ଜ୍ୱର ଦେଖା ଦେଇଥିଲା, ଯାହାକି ଏହି ଯିହୁଦୀମାନଙ୍କ ଦ୍ୱାରା ହେଲା ବୋଲି ସେଦିନ ଜର୍ମାନୀରେ ଆଉ ଫ୍ରାନ୍ସରେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। କଲମ୍ବସ୍ ଯେତେବେଳେ ଆମେରିକା ଆଉ ସେ ଆଉ ଦେଖିଲେ ବା ଉଦ୍ଭାବନ କଲେ ବା ସେ ଯେପରିକି ଭିଜିଟ୍ କରିକିନା ସେ ତାକୁ ଆଉ ପାଇଲେ, ଆଉ ସେଇ ସମୟରେ ସ୍ପେନ୍ ଏଇ ଯିହୁଦୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ପେନ୍ରୁ ତଡ଼ିଦେଲେ। ମୋର ପ୍ରିୟ ବନ୍ଧୁମାନେ, ଜର୍ମାନୀରେ ଆଉ ଯିହୁଦୀ ଲୋକମାନଙ୍କ ପ୍ରତି ଗୋଟେ ଘୃଣା ଭାବ ରହିଛି, ଯାହାଫଳରେ ହିଟଲର ଯେତେବେଳେ ଆସିଲେ ପ୍ରାୟ 60 ଲକ୍ଷ ଯିହୁଦୀଙ୍କୁ ସେ ନିର୍ମମ ଭାବରେ ହତ୍ୟା କରିଥିଲେ। ତଥାପି ଇସ୍ରାଏଲ ହାରିଯାଏ ନାହିଁ, ତଥାପି ଇସ୍ରାଏଲ ପରାଜିତ ନୁହେଁ, କାରଣ ଇସ୍ରାଏଲକୁ ପ୍ରଭୁ ରକ୍ଷା କରିବା ପରମେଶ୍ୱର ଅଛନ୍ତି। ସେ ସନ୍ତାନକୁ ଗ୍ରାସ କରିବା ପାଇଁ ବୋଲି ଲେଖା ଅଛି। ଯେଉଁ ଶବ୍ଦଟି ଗ୍ରୀକରେ ବ୍ୟବହାର କରାଯାଇଛି ତାହାକି କାଟାଫାଗେ, ଅର୍ଥାତ୍ ତାକୁ ଭୋଜନ କରିବା ପାଇଁ, ସେ ତାକୁ ମାରି ଖାଇଦେବା ପାଇଁ ଚେଷ୍ଟା କରୁଛି ଶୟତାନ। କାହାକୁ? ମସିହଙ୍କୁ। କିନ୍ତୁ ସେ ଜାଣେ ଯେ ସେ ପରାଜିତ। ତେବେ ଆସନ୍ତୁ ଆମେ 5 ପଦକୁ ଯିବା, ସମୟ ଅତି କମ୍, ଆମେ 5 ପଦକୁ ଯିବା। 5 ପଦରେ ଲେଖା ଅଛି ସନ୍ତାନ ବିଷୟରେ, ଯାହାକି 5 ଏବଂ 6 ପଦରେ ଆମମାନେ ସ୍ତ୍ରୀ ବିଷୟରେ, ପ୍ରକାଣ୍ଡ ସର୍ପ ବିଷୟରେ ଦେଖିଲୁ, ପୁଣି 5 ଆଉ 6 ପଦରେ ସେହି ସନ୍ତାନ ବିଷୟରେ ଆମମାନେ ଦେଖିବା ଯେ ଯେ ସମସ୍ତ ଜାତିଙ୍କୁ ଲୌହଦଣ୍ଡରେ ଶାସନ କରିବେ, ଏପରି ଏକ ପୁତ୍ର ସନ୍ତାନକୁ ସେହି ସ୍ତ୍ରୀ ଲୋକ ପ୍ରସବ କଲେ, ଆଉ ତାହାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନେଇଗଲେ। ଶୟତାନର ସବୁ ଚେଷ୍ଟା ନିଷ୍ଫଳ ହେଲା। ସେଇ ସ୍ତ୍ରୀ ଗୋଟେ ପୁତ୍ର ସନ୍ତାନକୁ ପ୍ରସବ କଲେ। ସେହି ପୁତ୍ର ସନ୍ତାନ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକୁ କି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ ଅଲରେଡି ବାକ୍ୟରେ ଲେଖାଯାଇଅଛି। 7 ପର୍ବର 14 ପଦରେ ଆମମାନଙ୍କ ନିମନ୍ତେ ଗୋଟେ ପୁତ୍ର ସନ୍ତାନ ଦିଆଯାଇଅଛି। ଯିଶାଇୟ ପୁସ୍ତକ 9 ପର୍ବରେ ମଧ୍ୟ ଆପଣମାନେ ଦେଖିବେ ଯେ ଆମମାନଙ୍କ ନିମନ୍ତେ ଏକ ଶିଶୁ ଜନ୍ମ ହୋଇଅଛି, ଆମମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ଯାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏ ସମସ୍ତ ସଫଳ ହେବ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଲେ। ସେ ଯେତେବେଳେ ଜନ୍ମ ନେଲେ ଆଉ ଅବ୍ରାହମଙ୍କର ସନ୍ତାନ, ଯିହୁଦା ବଂଶଜାତ ସନ୍ତାନ, ସେ ଯେ ଦାଉଦର ସନ୍ତାନ, ତାହା ସଫଳ ହେଲା ମୋର ପ୍ରିୟ ବନ୍ଧୁମାନେ। ପୁଣି ସାଙ୍ଗେ ସାଙ୍ଗେ ସେ ଜନ୍ମ ହେବା ମାତ୍ରେ ଶୟତାନ ଜଗିଛି, ପ୍ରକାଣ୍ଡ ସର୍ପ ଜଗିଛି ସତ, କିନ୍ତୁ ପ୍ରଭୁ ପରମେଶ୍ୱର କ'ଣ କଲେ? ତାଙ୍କ ପୁତ୍ରଙ୍କୁ ଆଉ ତାଙ୍କର ସିଂହାସନ ନିକଟକୁ ନେଇଗଲେ। ତାହା କ'ଣ ବୁଝାଏ ନା ତାହା ସ୍ୱର୍ଗାରୋହଣ ବୁଝାଏ। ଜଗତକୁ ଆସିଲେ, କଷ୍ଟ ସହିଲେ, ଲୁଚି ଲୁଚି ବାକ୍ୟ ପ୍ରଚାର କଲେ, କ୍ରୁଶରେ ବଦ୍ଧ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଇ ସ୍ୱର୍ଗାରୋହଣ କଲେ। ଶୟତାନ ପରାଜିତ ହେଇକି ସେ ରହିଲା। ସେ ସ୍ୱର୍ଗରେ ଆଉ ପିତାଙ୍କ ସିଂହାସନରେ ଯାଇ ପହଞ୍ଚିଗଲେ। 6 ପଦରେ ଆମେ ଦେଖିବା ଯେ ଆଉ ସେହି ସନ୍ତାନ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ସ୍ୱର୍ଗରେ ସିଂହାସନ ନିକଟକୁ ଚାଲିଗଲେ। 6 ପଦ, ପୁଣି ସେହି ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ। ସେଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କର କର୍ତ୍ତୃତ୍ୱ ପ୍ରସ୍ତୁତ ଗୋଟିଏ ସ୍ଥାନ ଥିଲା। ଏହି କ୍ଲେଶର ସମୟ ଯେତେବେଳେ କି ଏହା ଏଇ 6 ପଦଟି 1260 ଦିନର କଥା କହୁଅଛି, ଯାହାକି ଲାଷ୍ଟ ପାର୍ଟ ଅଫ ଟ୍ରିବୁଲେସନ। ଏପରି ଅସହ୍ୟ ଯନ୍ତ୍ରଣା ହେବ, ଏପରି ଅସହ୍ୟ କ୍ଲେଶ ହେବ, ଯାହାକି ଆପଣମାନେ ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟରେ, କାହିଁକି ନା ପ୍ରଚଣ୍ଡ କ୍ରୋଧରେ ଯେତେବେଳେ ଶୟତାନ ଜଗତ ମଧ୍ୟକୁ ଓହ୍ଲାଇ ଆସିଥିବ, ସେ ଯେତେବେଳେ କି ସମସ୍ତଙ୍କୁ ଆଉ ନାଶ କରିବା ପାଇଁ, ଈଶ୍ୱରଙ୍କର ସନ୍ତାନମାନଙ୍କୁ ନାଶ କରିବା ପାଇଁ ଚେଷ୍ଟା କରୁଥିବ, ସେତେବେଳେ ମଧ୍ୟ ପ୍ରଭୁ ଗୋଟେ ସ୍ଥାନ ରଖିଛନ୍ତି ପ୍ରସ୍ତୁତ କରି। କ'ଣ ସେ? ସେଇ ଆଉ ରେଡ୍ ସିର ଆଉ ତାର ଅତି ନିକଟବର୍ତ୍ତୀ ଗୋଟେ ପାହାଡ଼ିଆ ଗୁମ୍ଫା ରହିଅଛି। ସେଇ ଗୁମ୍ଫାର ଭିତର ଯାହାକି 4500 ଫୁଟ ଲମ୍ବ ଏବଂ ଅତି ଓସାରିଆ ଗୋଟେ ସ୍ଥାନ ଅଛି। ଆଉ ସେହି ଗୁମ୍ଫା ମଧ୍ୟରେ ପ୍ରବେଶ କରିବା ପାଇଁ କେବଳ ଗୋଟାଏ ବ୍ୟକ୍ତି ହିଁ ଥରକ ଯାଇପାରିବେ। ସେହି ସ୍ଥାନକୁ ପେଟ୍ରା ବୋଲି କୁହାଯାଏ। ଯେ ସେହି ସ୍ଥାନ ମଧ୍ୟ ଏପରି ସୁନ୍ଦର ଭାବରେ କରାଯାଇଅଛି ଯେ ଏହି ଶୟତାନ ଠାରୁ ସୁରକ୍ଷା ପାଇବା ପାଇଁ ଅନେକ ଲୋକ ମତ ଦିଅନ୍ତି ଯେ ଇସ୍ରାଏଲ ମାନେ ସେହି ପର୍ବତକୁ ଦୌଡ଼ିବେ ବୋଲି। କାହିଁକି? ମାଥିଉ ପୁସ୍ତକ ତାର 24 ପଦ ପଢିବେ, ଯୀଶୁଖ୍ରୀଷ୍ଟ ମଧ୍ୟ ସେଇ କଥା କହୁଥିଲେ। କଣ କହୁଥିଲେ ନା ଏପରି କ୍ଲେଶ ଆସିବ। 15 ପଦ ଦେଖନ୍ତୁ, ମାଥିଉ 24ର 15। ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବଶିଷ୍ଟ ଦେଖିବ, ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଅଛନ୍ତି ସେମାନେ ପର୍ବତମାନଙ୍କୁ ପଳେଇ ଯାଆନ୍ତୁ। ଯେ ଛାତ ଉପରେ ଅଛି ସେ ଆପଣା ଘର ଭିତରୁ ଜିନିଷପତ୍ର ଘେନି ଯିବା ପାଇଁ ଓହ୍ଲେଇ ନ ଆସୁ। ପୁଣି ସେ କ୍ଷେତରେ ଥାଏ ସେ ଆପଣା ଚାଦର ଘେନି ଯିବା ପାଇଁ ଲେଉଟି ନ ଯାଉ। ସେହି ସମୟରେ ଯେଉଁମାନେ ଦାତ୍ରୀ, ହାୟ ସେମାନେ କ୍ଲେଶର ପାତ୍ର, କାରଣ ପଳାୟନର ସମୟ ସେପରି କ୍ଲେଶ ହେଇଥିବ। କିନ୍ତୁ ତୁମେମାନେ ପଳାୟନ ଯେପରି ଶୀତକାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ ଏଥିପାଇଁ ପ୍ରାର୍ଥନା କର। କାରଣ ଯେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଯଦି ସେ ସମୟ ଟିକେ ଊଣା କରାଯାଆନ୍ତା। ମୋର ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ପ୍ରଭୁ ପରମେଶ୍ୱର ତାଙ୍କରି ଲୋକମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଗୋଟେ ସ୍ଥାନ ପ୍ରସ୍ତୁତ କରିଛନ୍ତି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ସେମାନେ ପର୍ବତମାଳାକୁ ପଳେଇ ଯାଆନ୍ତୁ, ଯେ ଛାତ ଉପରେ ଅଛି ଆଉ ଘରକୁ ନ ଯାଉ, ଯେ କ୍ଷେତରେ ଅଛି ଆଉ ବାହୁଡ଼ି ନ ଯାଉ। ଶୀତ କାଳରେ ଯେପରି ନ ହେବ, ସ୍ତନ୍ୟଦାତ୍ରୀ ଗର୍ଭବତୀ ମା ମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ କରୁଣ ହୃଦୟରେ ସେ ଦୃଶ୍ୟ ଦେଖୁଥିଲେ ଆଉ ସେ କହିଲେ ତାହା ଯେପରି ଏପରି ସମୟରେ ନ ଘଟିବ। ପ୍ରିୟ ବନ୍ଧୁମାନେ, ତିନି ଗୋଟି ବିଷୟ ଆମମାନେ ଦେଖିଲୁ। ଏଇ 6 ଗୋଟି ପଦ ମଧ୍ୟରେ ଆମମାନେ ଶୟତାନର ପତନ ଠାରୁ ଆରମ୍ଭ କରି କ୍ଲେଶର ସମୟ ପର୍ଯ୍ୟନ୍ତ ଦେଖିଲୁ। ଏହା ବର୍ତ୍ତମାନ ଘଟୁନାହିଁ, ଘଟିବ, ଯାହାକି ଆମମାନେ 15 ଅଧ୍ୟାୟରୁ 19 ଅଧ୍ୟାୟ ମଧ୍ୟରେ ତାହାର ସମସ୍ତ ଛବି ସ୍ପଷ୍ଟ ଭାବରେ ଦେଖିବା। This is only a trailer. ଏହା କେବଳ ଟ୍ରେଲର।
ପୁରାଟା ବାକି ରହିଛି। ଆମମାନେ ପ୍ରଭୁଙ୍କର ଅନୁଗ୍ରହ ହେଲେ ନିଶ୍ଚିତ ଭାବରେ ତାହା ମଧ୍ୟ ଦେଖିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କିଛି ସନ୍ଦେହ ରହୁଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଲେଖିବେ। ଚେଷ୍ଟା କରିବା ଯେପରିକି ଆମମାନେ ଆପଣମାନଙ୍କୁ ବୁଝେଇ ଦେବା ପାଇଁ। ପୁଣି ମଧ୍ୟ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ, ତାକୁ ଅପଲୋଡ଼ କରାଯିବ। ଆଉ ଅପଲୋଡ଼ କଲା ପରେ ୟୁଟ୍ୟୁବ ଦେଖି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅନେକ ମଧ୍ୟ ଆଉ ତାହା ଦେଖିପାରିବେ। ଆମମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଏହି ବାକ୍ୟ ପାଇଁ। ବାକ୍ୟକୁ ହୃଦୟ ମଧ୍ୟରେ ରଖି କାର୍ଯ୍ୟକାରୀ କରିବା ପାଇଁ ସାହାଯ୍ୟ କର। ପ୍ରକାଶିତ ପୁସ୍ତକକୁ ବୁଝିବା ପାଇଁ ତୁମେ ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।